ଆପଣ ବି ନିଜେ କରିଥିଲେ। ଆମେ ଯେଉଁ ପୂର୍ବରେ ଯେଉଁ ବାରି ଗଛପଟା, ଆପଣ ଯେଉଁ କେନାସୁରି ଶାଗ, ଚାକୁଣ୍ଡା ଶାଗ, ଯେଉଁ ଖଡ଼ା, ଯେଉଁ ବାଇଗଣ ଯେଉଁ ଶୁଖେଇକିରି ବାଇଗଣ, ଯେଉଁ କ'ଣ ସେଲୁଆ ଚେମୁଜି, ତା ଖାଦ୍ୟ ଖାଇ ଦେଖ ଆପଣଙ୍କ ଚେହେରା କେମିତି ଅଛି, ତମ ଆଖି କେମିତି ଦେଖାଯାଉଛି।
ସେଲୁଆ।
ଆଉ ଆଜିକାଲି ଯେଉଁ ଝିଅ ବୋହୂକୁ ଦେଖ, ସବୁ କେମିତି ମୁହଁ ଖାକଡ଼ା ଖାକଡ଼ା, ଖାଲି ପାଉଡ଼ର ସିଙ୍ଗିଲି ମାରି ଖାଲି ରଙ୍ଗ କରୁଛି। କିନ୍ତୁ ଆପଣଙ୍କ ବୁଢ଼ୀ ବର୍ଷ ତ ତମ ରୂପ ଦେଖ କେମିତି। ସେଇ ଯେଉଁ ପ୍ରାକୃତିକ ଖାଦ୍ୟ ଆମ ପାଖରୁ ଯାଇ ଭାରି, ସେଇ ପ୍ରାକୃତିକ ଖାଦ୍ୟ ପୁଣି ଆମେ ଦିନେ କେମିତି କରିବା। ସେଇ ଘର ପଛ ଆମ ଗାଈ ଗୋରୁ ଅଛନ୍ତି, ତାକୁ ପଛପଟେ ଗଛ ପତ୍ର ଖତ ଦେବା, ପିଡ଼ୁଆ ଟିକେ ଦେବା, ତାକୁ ଆମେ ନିଜେ ଖାଇବା କରିବା।
ପିଡୁଆ ଖତ ଦେଇକିରି ତାକୁ ଯତ୍ନ
ହଁ, ତାହେଲେ ଆପଣଙ୍କୁ 80 ବର୍ଷ ହେଲେ ମୋତେ ହେଲା 68। ତେଣୁ ଦେଖନ୍ତୁ, ମୁଁ ବି ଜାଣିଛି ଆପଣ ଏଇ ମାଉସୀ, ଏଇ ଝିଅ ବୋହୂ ଆମେ ଜାଣିପାରିବେନି। ଇଏ ଏଇ ଝିଅ ଜାଣିପାରିବେ, ସେ ଝିଅ କିଛି ଜାଣିପାରିବେ, ସେ ମାଉସୀ କିଛି ଜାଣିପାରିବେନି। ଯେଉଁମାନେ 50 ବର୍ଷ ଉପରୁ ସେମାନେ ଜାଣିପାରିବେ, କିନ୍ତୁ 40-50 ବର୍ଷ ଜାଣିପାରିବେନି ଆମେ କେମିତି ଖାଉଥିଲେ ବାରି ଘରୁ। ଆଖିକି ଦୃଶ୍ୟ ଦେଖ ଆପଣ, 70-80 ବର୍ଷ ହେଲା ଆପଣ ଆଖିକି ଟିକେ ଦେଖାଯାଉଛି, କିନ୍ତୁ ଆଜି କେଡ଼େ କେଡ଼େ ଛୁଆ ଡାଇବେଟିସ୍ ରୋଗ କାହାକୁ ଗୋଟେ ଦେଖାଯାଉଛି ସେଠାରୁ।
ଆଜିକାଲି ସରକାର ଧାନ ଦେଲା।
ସେଇ ସାର
ମାଉସୀ, ଆପଣ କ'ଣ ଖାଉଥିଲେ ଆପଣଙ୍କ ସମୟରେ?
ଆମେ ହେତେବେଳକୁ ମହୁମାଛି, ରତନଚୁରି, ଏଇରାକ ଖତ।
ସୁନା ପାଣି, ବଳୁଚୁଇଁ, ନେତା ମହୁ, ତା ଯୋଉ ଶାଗ, ଯୋଉ ଦହି ସରା ଭାତ।
ସାର।
ମାଉସୀ, ଆଇଲ ମାଉସୀ, ଆସ ଆସ।
ସାର ଦଉନି।
ଆସ ଆସ ମାଉସୀ। ମାଉସୀ, ତମକୁ କେତେ ବୟସ କହିଲ?
ମତେ 60 ଆଡ଼େ ପାଖେଇ ଯିବ ନା।
60 ପାଖେ ଯିବ। ହଉ ଟିକେ ତାହେଲେ ମାଉସୀ ଆପଣ ସାନେ ହେଲେ ବି ଆପଣ ଦେଖ, ମା ଭଳିଆ ଏତେ ବୟସର ତମକୁ ଦେଖ, ତମ ଯୋଉ ଆଖି ଟିକେ ଦେଖାଯାଉଛି, କାନକୁ ଶୁଭୁଛି, ରୂପ ରଙ୍ଗ ଭଲ। ଆଜିକାଲି ଝିଅ ବୋହୂ ଦେଖ, ଖାଲି ମେକଅପ୍ ମାରିକି ସୁନ୍ଦର କରୁଛି, କିନ୍ତୁ କିଛି ନାହିଁ ନା। ଆଜି ରୋଗ ବାଧିରେ ଆମେ ଜର୍ଜରିତ କାହିଁକି? ସେ ରାସାୟନିକ ଖାଦ୍ୟ ଖାଇକି ଆମେ
ସାର ଏ ଯୋଉ ଶୁଦ୍ଧ ଜିନିଷ କିଛି ଖାଉନଥିଲି, କିଛି ବଟିକା।
ସେଇଥିପାଇଁ ଆପଣଙ୍କ ଆଖିକି ଦିଶା ଦେଖାଯାଉଛି, କାନକୁ ଶୁଭୁଛି ଆଜି।
ଏସୁ ଖାଇଲି ନା ବଟିକା।
ହଁ।
ନହେଲେ ମୁଇଁ ଛୁଆରୁ
ମୁଇଁ ବି ସେ ମାଉସୀ କେବେ ବଟିକା ଔଷଧ ଖାଇନି। ମୋ ଗୋଡ଼ ଭାଙ୍ଗି ମୁଁ ଖାଉଛି, ନହେଲେ ମୁଇଁ କେବେ ବଟିକା ଔଷଧ ଖାଇନି ମୋ ଜୀବନରେ।
ଔଷଧ ସାର ଖାଇକିରି ଆଖିରେ।
ଆଉ ତମେ ତ ଯାହା ମା ବୟସ ଲୋକ, ଆମେ ତମର ପୁଅ, ଆମେ ଜାଣିଛୁ ମା କିଏ ଦେଇଥିଲା, ଆମେ ଜାଣିଛୁ ରାନ୍ଧି ବାଢ଼ିକି। ଆଜିକାଲି ସେ ବୋହୂ କଣ ଜାଣିବେ?
ଆଜିକାଲି ରାନ୍ଧିକିରି ଦେଇକି।
ଆଗ ଦେଖ ମାଉସୀ, ଆଗ ଯୋଉ ବୋହୂଟିଏ ପିଲା ଜନ୍ମ ଦେଲେ କେହି ମେଡ଼ିକାଲକୁ ଯାଆନ୍ତି? ଆଜିକାଲି ଦେଖ, କେହି ମେଡ଼ିକାଲ ପିଲାଟିଏ ମାନେ ଜନ୍ମ ଦେଇପାରୁନି। କାହିଁକି? ଯୋଉ ଅଖାଦ୍ୟ ଖାଇଲେ ଆମ ସ୍ୱାସ୍ଥ୍ୟ ଦୁର୍ବଳ। ଚେହେରା ସିନା ପୁରା ଭଲ ଦେଖୁଛି, କିନ୍ତୁ ଆମ ଭିତରଟା କିଛି ମାନେ ଶକ୍ତିହୀନ। ତେଣୁକରି ଏଇସବୁ ଜିନିଷକୁ କେମିତି ପୁଣି ଆମେ ନୂତନ ଫେରି ଆଣିବା, ସେଇଥିପାଇଁ ବୋଲି ଆମେ ଆଜି ଈଶ୍ୱରୀୟ ପରିବାର ସବୁ ଘର ଘରକେ ସାରା ଭାରତ ବର୍ଷ ଆମେ ସବୁ ବୁଲୁଛନ୍ତି। ଏଇ ରଥ ସାରା ଭାରତରେ ବୁଲୁଛି। ଆମେ କେମିତି ସେଇ ଦେବୀ ଦେବତା ଦେଶ ଆମର ଥିଲା, ଯେଉଁ ପ୍ରାକୃତିକ ଜିନିଷ ଆମେ ଖାଉଥିଲେ, ପୁଣି ଆମେ କେମିତି ଫେରି ଆଣିବା, ସେଇଥି ଯାଇ ଆମେ ବୁଲୁଛୁ। ଆପଣ ପୁଅ ବୋହୂକୁ ଟିକେ ବତେଇବେ, ନ ମାନନ୍ତୁ ଆପଣ କହିବେ, ବୁଝିଲ କି? ତମେ ସେ ନ ମାନନ୍ତୁ।
ପୁଅ ବୋହୂ ମାନୁନୁତି।
ନ ମାନନ୍ତୁ, ତାକୁ ଟିକେ ବତେଇବେ।
ପିଟିବାକୁ ଆଉନି।
ନାଇଁ ମା, ଆପଣ ଯାହାରେ ମା ଜନ୍ମ ଦେଇଥିଲେ ତାକୁ ପିଟୁତୁ, ମା ହେଇଯିବ ପଥର ପଡ଼ି ସହିବାକୁ ପଡ଼ିବ।